ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନିର୍ବାଚନ ପାଇଁ ଝରିଗାଁରେ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସରିଛି କିରୋସିନ ଲଣ୍ଠନର ଯୁଗ। ବର୍ତ୍ତମାନ ମତଦାନ କେନ୍ଦ୍ରରେ ବ୍ୟବହାର ହେଲା ଏଲ୍ଇଡି ଲଣ୍ଠନ। ଏହି ପରିପ୍ରେକ୍ଷୀରେ ଆଉ ମାତ୍ର କେଇ ଘଣ୍ଟା ପରେ ମତଦାନ। ପ୍ରଶାସନର ପ୍ରସ୍ତୁତି ସରିଛି। ଭୋଟ ବୁଥମାନଙ୍କରେ ପହଞ୍ଚି ଯାଇଛନ୍ତି ଅଫିସର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବ୍ୟବସ୍ଥା। ନବରଙ୍ଗପୁର ଝରିଗାଁ ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସରିଛି ପ୍ରସ୍ତୁତି। ମୋଟ 99,185 ଜଣ ଭୋଟରଙ୍କ ଲାଗି ପ୍ରସ୍ତୁତ ହୋଇଛି 117ଟି ବୁଥ୍। ସେଥିମଧ୍ୟରୁ 5ଟି ବୁଥକୁ ଆଦର୍ଶ ବୁଥ୍ ଭାବେ ନିଆଯାଇଛି ଏବଂ 5ଟି ବୁଥରେ ସିସିଟିଭି ଲଗାଯାଇଥିବା ବେଳେ 10ଟି କେନ୍ଦ୍ରରେ ୱେବ୍ କ୍ୟାମେରା ଲାଗିଛି। ଏହାଛଡ଼ା 10ଟି କେନ୍ଦ୍ରରେ ମାଇକ୍ରୋ ଅବଜର୍ଭର, 2ଟିରେ ଭିଡ଼ିଓ ଗ୍ରାଫିକ୍ସ ଏବଂ 5ଟିରେ ଷ୍ଟିଲ୍ ଫଟୋଗ୍ରାଫର ନିୟୋଜିତ କରାଯାଇଛି। ଏତଦ୍ବ୍ୟତୀତ ଏହି ନିର୍ବାଚନ ମଣ୍ଡଳୀରେ 27ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ସୂଚିତ କରାଯାଇ ବ୍ୟାପକ ସୁରକ୍ଷାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଚଳିତ ନିର୍ବାଚନରେ ନିର୍ବାଚନ କମିଶନଙ୍କ ଆଦେଶ ପ୍ରକାରେ ଗାଁ ଗହଳିରେ ଥିବା ଦିବ୍ୟାଙ୍ଗ ଭୋଟରମାନଙ୍କ ଲାଗି ରହିଛି ସ୍ୱତନ୍ତ୍ର ଅଟୋର ବ୍ୟବସ୍ଥା। ଦିବ୍ୟାଙ୍ଗମାନଙ୍କୁ ପାସ୍ ଯୋଗାଇ ଦେବା ସହ ସେମାନଙ୍କୁ କିପରି ସୁବିଧାରେ ନିଜର ମତଦାନ କରିବେ, ସେଥିଲାଗି ସେମାନଙ୍କୁ ଘରୁ କେନ୍ଦ୍ରକୁ ଅଣାଯିବା ଲାଗି ଅଟୋର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଚଳିତ ନିର୍ବାଚନରେ, ସାଧାରଣ ନିର୍ବାଚନ 2019ରେ ଆମର ସମସ୍ତ ଯେଉଁ ଆରେଞ୍ଜମେଣ୍ଟ ଅଛି, ସେଟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଆସନ୍ତାକାଲି ଯେହେତୁ ଆମର ନିର୍ବାଚନ ହେବାକୁ ଯାଉଛି, ତ ଆମର 117ଟା ବୁଥରେ ଯାହା ସବୁ ଆରେଞ୍ଜମେଣ୍ଟ ହେବାର ଥିଲା, ସେସବୁ ହେଇଯାଇଛି।
ସାର୍, ମଡେଲ ବୁଥ୍ କ'ଣ ଆଉ ମଡେଲ ବୁଥରେ କ'ଣ ସବୁ ବ୍ୟବସ୍ଥା ରହିଛି?
ନିର୍ବାଚନ କମିଶନଙ୍କର ଆଦେଶ ପ୍ରକାରେ ଏଥର ଯେଉଁ ମଡେଲ ବୁଥ୍ ଅଛି, ସେଥିରେ ଆମର ପ୍ରତ୍ୟେକ ବ୍ଲକରେ ଆଉ ସେଇ ପ୍ରକାରରେ ଆମର ଝରିଗାଁ ବ୍ଲକରେ ମଧ୍ୟ 5ଟା ବୁଥକୁ ଆମେ ମଡେଲ ବୁଥ୍ ହିସାବରେ ନିଆହେଇଛି ଏବଂ ଏଇ 5ଟା ବୁଥରେ ସ୍ପେଶାଲ ଫେସିଲିଟି ଲାଇକ୍ ସେଥିରେ ରହିବ ତୋରଣ ସହିତ ଡିଫରେଣ୍ଟ ଲୋକମାନେ କେମିତି ଇଜିଲି ଭୋଟ ଦେଇପାରିବ, ସେଥିପାଇଁ ତାଙ୍କର ସମସ୍ତ ପ୍ରକାର ସୁବିଧା କରାଯିବ।
ଏତେ ସବୁ ବ୍ୟବସ୍ଥା ପରେ ଗତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ କେତେ ପରିମାଣରେ ଭୋଟଦାତା ମତ ଦେଇପାରିବେ ବୋଲି ଆପଣ ଭାବୁଛନ୍ତି?
ଯେହେତୁ ଏଥର ଆମେ ଭୋଟିଂ ପରସେଣ୍ଟେଜଟାକୁ ବଢ଼ାଇବା ପାଇଁ ଆମର ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା, ସେମାନଙ୍କ ମଧ୍ୟରୁ ମାନେ ଭିଭିପ୍ୟାଟ୍ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ହେଇଥିଲା ଏବଂ ସେଥିରେ ବିପୁଳ ପରିମାଣରେ ଲୋକ ଭାଗ ନେଇଥିଲେ। ତ ତାକୁ ଯଦି ଆମେ ଦେଖିବା, ତ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଏ ବର୍ଷର ନିର୍ବାଚନରେ ଅଧିକରୁ ଅଧିକ ଲୋକ ଭାଗ ନେବେ।
ସାର୍, ଏତେ ପରିମାଣରେ ସବୁ ଅଟୋ ଲାଗିଛି ବାହାରେ, ତାର କାରଣ କ'ଣ?
ଏଥର ନିର୍ବାଚନ କମିଶନଙ୍କର ଆଦେଶ ପ୍ରକାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଆମର ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାସ୍ର ବ୍ୟବସ୍ଥା ଅଛି ଏବଂ ସେମାନଙ୍କ ଯେଉଁ ପାସ୍ ଦିଆହେବ, ସେଥିରେ ସେମାନେ ଅଟୋ ମାଧ୍ୟମରେ ଆସିକି ନିଜର ଭୋଟଦାନ କେନ୍ଦ୍ରରେ ନିଜର ମତଦାନ ସାବ୍ୟସ୍ତ କରିପାରିବେ।
ସାର୍, ଆପଣ ଭୋଟଦାତାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟଦାତାଙ୍କୁ ଅନୁରୋଧ କରିବି କି ସମସ୍ତେ ଆମର ଯେଉଁ ନିର୍ବାଚନ ପ୍ରକ୍ରିୟାରେ ନିଜକୁ ସାମିଲ କରନ୍ତୁ, କାହିଁକି ନା ଆମର ପ୍ରତ୍ୟେକ ଭୋଟ ବହୁତ ମୂଲ୍ୟବାନ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ଛେଣ୍ଡିପଦାରେ ବିଜୁ ଜନତା ଦଳକୁ ମିଳି ଚାଲିଛି ସଫଳତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଣସର ଓ ବଡ଼ହିଂସର ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରାଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ କାଣସର ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେପି ଦଳର ପ୍ରାୟ 100ରୁ ଅଧିକ କର୍ମୀ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳରେ ଯୋଗ ଦେଇଥିବା ନୂତନ କର୍ମୀମାନଙ୍କୁ ସୁଶାନ୍ତ କୁମାର ବେହେରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ନିଶ୍ଚିତ ଭାବରେ ଆମ କଂଗ୍ରେସ ଦଳ ଆଶା ରଖୁଛି, ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ବିଜେଡ଼ି ସରକାର 19 ବର୍ଷ, କାଳିଆ ପିଠା ଏବଂ ଯେଉଁ ଚିଟଫଣ୍ଡ ଠକି କରି ଯେଉଁ ଖାଇକି ଲୁଟି ଖାଇଲେଣି, ଲାଷ୍ଟକୁ ଆମର ନିୟମଗିରି ପର୍ବତ ମଧ୍ୟ ବିକି ଖାଇ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ 2019ରେ ସଫଳ ହେବ ଏବଂ ଏ ଦୁର୍ନୀତି ବିଜେପି ବିଜେଡ଼ି ସରକାର ଦମନ ହେବ।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବଡ଼ସାହିରେ ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀପତ୍ର ଦାଖଲ। ବଡ଼ସାହି ବିଧାନସଭାର ବିଧାୟକ ପ୍ରାର୍ଥୀ ଭାବେ ଏହି କ୍ଷେତ୍ରରୁ ତିନୋଟି ପ୍ରମୁଖ ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପିରୁ ସନାତନ ବିଜୁଳି, ବିଜେଡିରୁ ବୃନ୍ଦାବନ ଦାସ, କଂଗ୍ରେସର ଦେବଯାନୀ ବେହେରା ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଗତକାଲି ଦେବଯାନୀ ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ଅନ୍ୟ 3 ସେଟ୍ ଦାଖଲ କରିଥିବାର ଜଣାପଡ଼ିଛି। କୋଳମାର ସନାତନ ବିଜୁଳି ବିଜେପିର ଟିକେଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ସନାତନ ବିଜୁଳି ବେତନଟୀ ଓ ବଡ଼ସାହି ବ୍ଲକରୁ ବିଜେପିର କର୍ମକର୍ତ୍ତା ତାଙ୍କର ସମର୍ଥକମାନଙ୍କ ସହିତ ରାଲିରେ ବଡ଼ସାହି ବିଧାନସଭା କ୍ଷେତ୍ରରୁ ବାହାରି ବାରିପଦା ଯାଇ ସେଠାରେ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ବିଜେଡିର ବୃନ୍ଦାବନ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଦଳର ଦେବଯାନୀ ବେହେରା ତାଙ୍କର ସମର୍ଥକ ଶୁଭେନ୍ଦୁ ଦାସ ସମସ୍ତ ଜୋନ୍ର ସଭାପତିଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିଥିବାର ଜଣାପଡ଼ିଛି।
ମୁଁ ହେଉଛି ଦେବଯାନୀ ବେହେରା। ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ଅନେକ ସମର୍ଥକଙ୍କୁ, ଯେଉଁମାନେ ଆଜି ବହୁ ସଂଖ୍ୟାରେ ଆସିକି ଆମ ସହିତ ଯୋଗଦାନ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କଂଗ୍ରେସ ପ୍ରତି କିପରି ବିପୁଳ ସମର୍ଥନ ରହିଛି ଲୋକଙ୍କର। ଏବଂ ବହୁତ ବହୁତ ଧନ୍ୟବାଦ AICC ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଏବଂ PCC ସଭାପତି ନିରଞ୍ଜନ ପଟ୍ଟନାୟକଜୀଙ୍କୁ, ଯେଉଁମାନେ କି ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ବଡ଼ସାହି ନିର୍ବାଚନ ଅଞ୍ଚଳ ନିମନ୍ତେ ପ୍ରାର୍ଥୀ ରୂପରେ ମନୋନୀତ କରିଛନ୍ତି। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଏ ଅଞ୍ଚଳର ଲୋକମାନଙ୍କର କିଭଳି ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିପାରିବି, ସେ ଦିଗରେ ଚେଷ୍ଟିତ ହେବି। ମୋର ଲଢ଼େଇ କୌଣସି ବ୍ୟକ୍ତି ବିଶେଷ ପ୍ରତି ନୁହେଁ ଆଜ୍ଞା। ମୋର ଲଢ଼େଇ ହେଉଛି ଯେ ସାଧାରଣ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଯେଉଁ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ଶୋଷଣ ବିରୁଦ୍ଧରେ। ତେଣୁ ମୁଁ ଭାବୁଛି ଆମ ପ୍ରତି, ମୋ ପ୍ରତି, କଂଗ୍ରେସ ପ୍ରତି ଲୋକଙ୍କର ବିପୁଳ ଜନସମର୍ଥନ ରହିବ ଏବଂ ଆମେ ନିଶ୍ଚିତ ଭାବେ ଜିତିକି ଆସିବୁ। ଏତିକି ମୋର ଆଶା ଏବଂ ଭରସା ରହିଛି। ଜୟ କଂଗ୍ରେସ।
ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ତାଳଚେରରେ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଅନୁଗୁଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବ୍ରଜକିଶୋର ପ୍ରଧାନ ନିଜ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ବାହାରି ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣିହାଁ ବ୍ଲକର ଧୁବାପାଳ, କମରେଇ, ଆମ୍ବପାଳ, ବିଜିଗୋଳ, ରଙ୍ଗବେଡ଼ା, ଗଦାଶିଳା ଓ ବଡ଼ଗୁଣ୍ଡୁରି ଗ୍ରାମରେ ପ୍ରଚାର କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଗ୍ରାମବାସୀଙ୍କୁ ନିବେଦନ କରିଥିଲେ। ଶତାଧିକ ବିଜୁପ୍ରେମୀମାନେ ଏକତ୍ରିତ ହୋଇ ଶଙ୍ଖ ଚିହ୍ନ ଜିନ୍ଦାବାଦ ଓ ବ୍ରଜକିଶୋର ପ୍ରଧାନ ଜିନ୍ଦାବାଦରେ ଗ୍ରାମ ପ୍ରକମ୍ପିତ କରିଥିଲେ। ଆଗାମୀ ନିର୍ବାଚନରେ ପୁଣି ଥରେ ତାଳଚେରବାସୀଙ୍କ ସୁଖ ଦୁଃଖର ସାଥୀ ବ୍ରଜକିଶୋର ପ୍ରଧାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଉପସ୍ଥିତ ଜନସାଧାରଣ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ସେହିପରି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍ଗ ଗ୍ରାମରେ ମା ମଙ୍ଗଳାଙ୍କ ବାର୍ଷିକ ପୂଜା ଅବସରରେ ଯୋଗଦେଲେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ। ମା ମଙ୍ଗଳାଙ୍କ ଏହି ବାର୍ଷିକ ପୂଜାରେ ପ୍ରତାପ ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଲାଭ କରିବା ସହ ଉପସ୍ଥିତ ଜନସାଧାରଣଙ୍କ ଗହଣରେ ମାଙ୍କ ପୂଜାକୁ ଆନନ୍ଦର ସହ ଉପଭୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁ ରେଞ୍ଜରେ ବନ ବିଭାଗର ପେଟ୍ରୋଲିଂ ସମୟରେ ହାତୀ ଛୁଆର ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଦେଉବନ୍ଧ ବନ ବିଭାଗ ଅଧୀନସ୍ଥ କାଳିମାଟି ସଂରକ୍ଷିତ ଗହଳମୁଣ୍ଡି ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଖବର ଅନୁଯାୟୀ ଉକ୍ତ ଜଙ୍ଗଲରେ ଗତ ସୋମବାର ଦିନ କୌଣସି କାରଣରୁ 14 ହାତୀଙ୍କ ମଧ୍ୟରୁ 15ରୁ 16 ବର୍ଷର ଏକ ମାଇ ହାତୀର ସନ୍ଦେହଜନକ ମୃତ୍ୟୁ ଘଟିଛି। ମଙ୍ଗଳବାର ଦିନ 12 ଘଟିକା ସମୟରେ ଦେଉବନ୍ଧ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ପେଟ୍ରୋଲିଂ ଚାଲିଥିବା ସମୟରେ ଉକ୍ତ ମାଇ ହାତୀର ମୃତଦେହକୁ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଘଟଣା ବାବଦରେ ଘଟଗାଁ ରେଞ୍ଜର ଅଶୋକ କୁମାର ନାୟକଙ୍କୁ ଜଣାଇଥିଲେ। ଖବର ପାଇ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିଲେ। ବୁଧବାର ଦିନ କେନ୍ଦୁଝର DFO, ବନ କର୍ମଚାରୀ ଓ ଶିମିଳିପାଳରୁ ଆସିଥିବା ପ୍ରାଣୀ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ମୃତ ମାଇ ହାତୀର ପୋଷ୍ଟମର୍ଟମ କରିଥିଲେ। ପୋଷ୍ଟମର୍ଟମ ପରେ ହାତୀଟି ଆନ୍ଥ୍ରାକ୍ସ ରୋଗ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛି ବୋଲି ଚିକିତ୍ସକ ସୂଚନା ଦେଇଛନ୍ତି। ଏହି ରୋଗ କାରଣରୁ ମୃତଦେହକୁ ନିକଟସ୍ଥ ଜଙ୍ଗଲରେ ପୋଡ଼ି ଦିଆଯାଇଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।